ହାତୀ ଘଉଡ଼ାଇବାକୁ ଯାଇ ହାତୀ ଆକ୍ରମଣରେ ଯୁବକ ମୃତ। ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ପାଟଲା ଗ୍ରାମର ଚିନ୍ମୟ ଦେହୁରୀ, ବୟସ 25 ବର୍ଷ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ଲୋକମାନେ ହାତୀ ଘଉଡ଼ାଇବା ସମୟରେ ଚିନ୍ମୟ ଡ୍ୟୁଟିରୁ ଫେରୁଥିବାର ସେ ସ୍ଥାନରେ ଛିଡ଼ା ହୋଇଥିଲେ। ତେବେ ହାତୀ ଚିନ୍ମୟକୁ ଆକ୍ରମଣ କରିଥିଲା। ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ହିନ୍ଦୋଳ ଡାକ୍ତରଖାନା ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଡ୍ୟୁଟିରୁ ଫାଷ୍ଟ ସିଫ୍ଟ ଟାଟାରୁ କରିକି ଆସୁଥିଲା। ଆସିଲା ପରେ ହାତୀ ମୁହାଁମୁହିଁ ହେଇଗଲା। ହାତୀ ମୁହାଁମୁହିଁ ହେବା ଫଳରେ ସେ କିଛି କରିପାରିଲାନି। ବାଇକ୍ ଛାଡ଼ିକି ପଳେଇ ଆସିବା ପୂର୍ବରୁ ହାତୀ ଚାପିଦେଲା ଆଉ ମଡ଼ା ଦୁଇଟା ପକାଇ ଦେଇଛି ତା ଦେହରେ। ସେଠୁ ଆମେ ସାଙ୍ଗେ ସାଙ୍ଗେ ଆମ ସଦର ହିନ୍ଦୋଳ ବ୍ଲକକୁ ମେଡ଼ିକାଲକୁ ଧରି ଆଣି ପକାଇଛୁ ଆଉ।